ତାଙ୍କ ମୋହନ ମାଝୀଙ୍କ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଜଣେ ମୁଖ୍ୟମନ୍ତ୍ରୀଙ୍କ ଭାଇ, କେମିତି ଦେଖୁଛନ୍ତି?
ବହୁତ ଗର୍ବର ବିଷୟ ମୋ ପାଇଁ, ମୋ କେଉଁଝର ମାଟି ପାଇଁ, ମୋ କେଉଁଝରବାସୀ ପାଇଁ, ଓଡ଼ିଶାବାସୀ ପାଇଁ ବହୁତ ଗର୍ବର ବିଷୟ।
ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା ହେଉଥିଲା, ବିଭିନ୍ନ ଚେହେରା ଆସୁଥିଲେ, ବହୁତ ଲୋକଙ୍କ ନାଁ ଆଲୋଚନା ହେଉଥିଲା, ଭାବିଥିଲେ ଯେ ଭାଇ ଆମର ମୋର ମୁଖ୍ୟମନ୍ତ୍ରୀ ହେବେ ଆଉ ଆପଣ ମୁଖ୍ୟମନ୍ତ୍ରୀଙ୍କ ସାନ ଭାଇ?
ଦେଖନ୍ତୁ, ରାଜନୀତିରେ ଏ ଜିନିଷଟା ତ ସମ୍ଭବ। ଆଉ ଗୋଟିଏ ଜିନିଷ ହେଉଛି, ଯେହେତୁ ଭାଇଙ୍କର ପରିଶ୍ରମ ଥିଲା ଏବଂ ଭାଇଙ୍କ ପ୍ରତି ଯେଉଁ ଆମେ ଯେତେବେଳେ କ୍ୟାମ୍ପେନିଂ ଯାଉଥିଲୁ ଆଉ ଭାଇଙ୍କୁ ଯେଉଁ ପୂର୍ବରୁ ଯେଉଁ ଗୁରୁଦାୟିତ୍ୱ ଥିଲା, ଭାଇ ଯେଉଁ ସମୟ ସେ କାଢ଼ିକି ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ପାଖରେ ଆଶୀର୍ବାଦଟା ଯେଉଁ ଭାଇ ପାଉଥିଲେ, ସେ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭାଇଙ୍କ ପାଖରେ ରହିଛି ଏବଂ 4.5 କୋଟି ଓଡ଼ିଆଙ୍କର ଏଇ ଆଶୀର୍ବାଦ ଆଗକୁ ରହୁ। ଏବଂ ମୁଁ ଆଶା କରୁଛି ଭାଇ କେବଳ ସେ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ହେଇଥାଇପାରନ୍ତି, ବିଧାୟକ ଆମେ ତାଙ୍କୁ ମାନୁଛନ୍ତି, ମାନିବା ମଧ୍ୟ, କିନ୍ତୁ ସେ 4.5 କୋଟି ମାନେ ଓଡ଼ିଆବାସୀଙ୍କୁ ସଦା ସର୍ବଦା ଖୋଲା ହୃଦୟରେ ସେ ମାନେ ସେବା ଦେବେ। ସେ କାହାକୁ ମଧ୍ୟ କେବେ ଅଣଦେଖା କରିନାହାନ୍ତି ଏବଂ ସେ ଭାଇ ଏମିତିଆ, ସେ ସତ୍ୟ ଉପରେ ନିର୍ଭର କରନ୍ତି, ସେ ସତ୍ୟ ହିଁ ତାଙ୍କୁ ଆଜି ଏଇ ବିଜୟ।